ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ ଲକ୍ଷ୍ମୀନଗର ଗ୍ରାମର ମହିଳା ଶୋଭା ମଲ୍ଲିକ ତାଙ୍କ ବୋହୂ ଏବଂ ନାତି ଓ ନାତୁଣୀଙ୍କୁ ନେଇ ଦୀର୍ଘ ଦିନ ଧରି ଏକ ଭଙ୍ଗା ଘରେ ବସବାସ କରୁଛନ୍ତି। ପ୍ରାୟ ୫ ବର୍ଷରୁ ଉର୍ଦ୍ଧ୍ୱ ହେବ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି କୁନିଙ୍କ ସ୍ୱାମୀ ଆରପାରିରେ। ଏହି ଦୁଃଖରେ ଶୋଭା ମାନସିକ ଭାରସାମ୍ୟ ହରାଇଛନ୍ତି। ଘରେ ରୋଜଗାର କରିବା ପାଇଁ କେହି ନାହାନ୍ତି। ଏପରି ଦୁଃଖ ଦୁର୍ଦ୍ଦଶା ଭିତରେ ଥିବା ପରିବାର ବିଷୟରେ ଶଙ୍ଖଚିଲ୍ଲା ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ ଫାଉଣ୍ଡେସନର ସଦସ୍ୟମାନେ ଅବଗତ ହେବା ପରେ ଏହି ପରିବାର ପାଇଁ ଏକ ଆଜବେଷ୍ଟସ ଘର ତିଆରି କରି ଏ ବର୍ଷ ଦଶହରା ପୂଜାକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ସ୍ମାଇଲ ଫାଉଣ୍ଡେସନର ଏହି ମହତ କାର୍ଯ୍ୟକୁ ସାଧାରଣରେ ଅନେକ ପ୍ରଶଂସା କରାଯାଉଛି।
ଘର ତ ଭାଙ୍ଗିଲାଣି 3-4 ବର୍ଷ ହେଲା। ଆଉ କିଏ ଅଛି କି ଆମର? ଶାଶୁ ତ ପାଗିଳି ମାଗିଳି, ସିଏ ତ ମାଗି ଯାଚି ଖାଉଛନ୍ତି, ଘର ଦ୍ୱାର ବାଗି ପାରୁନି।
ଆପଣ ଭଙ୍ଗା ଘରେ କେତେ ବର୍ଷ ହେଲାଣି ରହିଲେଣି?
4 ବର୍ଷ ହେଲା। ଆମ ଗାଁ ପିଲାମାନେ ଦେଖିକି ଦୟାକରି ଘରଟେ କରିଦେଇଛନ୍ତି ଆଉ।
ବହୁ ଦିନରୁ ହଇରାଣ ହେଉଛନ୍ତି ସେମାନେ, କିନ୍ତୁ ଏଇ ପିଲାମାନେ ତାଙ୍କୁ ବହୁତ ସାହାଯ୍ୟ କରି ଘର ଖଣ୍ଡିଏ ଦେଇଛନ୍ତି। କ'ଣ କରିବେ, ପାଣିର ବି ସୁବିଧା ଆଦୌ ନାହିଁ। ସରକାରଙ୍କ ସହାୟତା, ଶୌଚାଳୟ ବି ନାହିଁ। ମେନ୍ ଜିନିଷ ହେଲା ଆଗେ ପାଣି ତ ହେଲା ପ୍ରଥମ, କିନ୍ତୁ ତାଙ୍କର ବି ରୋଜଗାର କରିବାକୁ କେହି ନାହାନ୍ତି। ଛୋଟ ପୁଅଟିଏ, ଛୋଟ ଝିଅଟିଏ, ବହୁତ ପରିସ୍ଥିତି ସାଂଘାତିକ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଆପଣ ତାଙ୍କୁ କରନ୍ତୁ। ବହୁତ ଅସୁବିଧା ଚଳିବା ପାଇଁ ହେଉଛନ୍ତି।
ଆମ ଘର ଏଇ ଗାଁରେ, ଆଉ ମୁଁ ତ ସବୁବେଳେ ଏଇଠି ଗଲାବେଳେ ଏଇ ଘରକୁ ସବୁବେଳେ ଦେଖେ। ଏ ମାଉସୀ ଆଉ ଚନ୍ଦନ ଆଉ ତାଙ୍କ ଘର ଲୋକମାନେ ସବୁ, ମାଉସୀ ମୋତେ ସବୁବେଳେ ମୋ ପାଖକୁ ଯାଆନ୍ତି ଆଉ କୁହନ୍ତି, ଆଉ ଏମିତି ଆମେ ଅସୁବିଧାରେ ଅଛି, ଆଉ କ'ଣ କରିବା। ଆଉ ମୁଁ ବି ଗୋଟେ ପାଲ ପାଇଁ ପ୍ରଶାସନକୁ କହିଥିଲି, ଆଉ ପ୍ରଶାସନ ତାଙ୍କ ପାଇଁ ପାଲ ବ୍ୟବସ୍ଥା କରାଇବେ। ବଟ୍ ତାଙ୍କ ପାଇଁ ବି ଭିଏଲ୍ଡବ୍ଲ୍ୟୁକୁ ବି କୁହାହେଇଥିଲା। ଭିଏଲ୍ଡବ୍ଲ୍ୟୁ କହିଲେ ତାଙ୍କ ପାଇଁ ଗୋଟେ ଘର କରିବା ପାଇଁ କୁହାହେଇଥିଲା, ବଟ୍ ସେ ଘର ଆସିବା ପାଇଁ ବର୍ତ୍ତମାନ ଯେହେତୁ କୋଭିଡ଼ ନିୟମାବଳୀ ଚାଲିଛି, ତେଣୁ ସେ ଘର ଆସିବା ପାଇଁ ବହୁତ ବିଳମ୍ବ ହେଉଛି। ତେଣୁକରି ତାଙ୍କର ଘରର ଯେଉଁ ଅବସ୍ଥା, ବର୍ତ୍ତମାନ ସେ ରହିବା ପାଇଁ ବହୁତ ଅସୁବିଧା। ବର୍ତ୍ତମାନ ଯେଉଁ ମଝିରେ ଲଘୁଚାପ ହେଲା, ସେ ଲଘୁଚାପରେ ସେ ବି ପାଣିରେ ବି ଶୋଇଲେ, ଆଉ ତାଙ୍କ ରୋଷେଇ କଲାବେଳେ ବି ଘରେ ପାଣି ପଶିଗଲା। ତେଣୁ ଆମେ ସ୍ମାଇଲ ଫାଉଣ୍ଡେସନ ତରଫରୁ ଗୋଟେ ଡିସିସନ୍ ନେଲୁ ଯେ ଏଇ ଅସହାୟ ପରିବାରକୁ ଆମେ ଯେମିତି ହେଲେ ଗୋଟେ ଥଇଥାନ କରିବା ପାଇଁ। ତେଣୁକରି ଆମେ ତାଙ୍କ ପାଇଁ ଗୋଟେ ଆଜବେଷ୍ଟର ଘର ତିଆରି କଲୁ, ଆଉ ତାଙ୍କ ଏଇ ଦଶହରାରେ ସେ ଘର ପୂଜା ହେଲା।
ଲକ୍ଷ୍ମୀନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।